ପିଲାମାନେ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଯେଉଁ ପିଲାମାନେ ଆମର +2 ବୋର୍ଡ଼ ପରୀକ୍ଷା ଦେଇଛନ୍ତି ଆଉ ଆଗକୁ +3ରେ ଆଡ଼ମିସନ୍ କରିବା ପାଇଁ ଅପେକ୍ଷା କରିକି ରହିଛନ୍ତି, ସେ ପିଲାଙ୍କ ପାଇଁ ବର୍ତ୍ତମାନ ଆମେ ଦେଖିବା ଗୋଟେ ନିହାତି ଜରୁରୀ ଭିଡ଼ିଓକୁ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆମର +3 ଆଡ଼ମିସନ୍ କରିବା ସମୟରେ ଆମେ କେଉଁ ଅନର୍ସ ନେବା, ଯାହାଫଳରେ ଆମର +3 ବା ଯାହାକୁ କି ବର୍ତ୍ତମାନ UG ବୋଲି କହନ୍ତି, ଆମର UG ସରୁ ସରୁ ଆମକୁ ଶୀଘ୍ର ଚାକିରି ମିଳିଯିବ। ଓକେ, ତାହେଲେ ଏ ଗୋଟେ ଡିସ୍କସନ୍ ଯେଉଁଟାକି ବହୁତ କଷ୍ଟ, ଗୋଟେ ପିଲା ପାଇଁ ଅନର୍ସ ସିଲେକ୍ସନ୍ କରିବାଟା ବହୁତ କଷ୍ଟ। ଆଉ ଆପଣମାନେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ କିଛି ଜଣ ଲେଖିଥିଲେ। ତେଣୁ ଚାଲନ୍ତୁ, ଆପଣଙ୍କର କମେଣ୍ଟ ଅନୁସାରେ ତ ମୁଁ ଭିଡ଼ିଓ ବନେଇଛି, ଆମେ ଆମର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ବର୍ତ୍ତମାନ ଆମର +3 ଆଉ 3 ବର୍ଷ ନାହିଁ, ଏବେ 4 ବର୍ଷ ହେଇଗଲା, UG ହେଇଗଲା। 4 ବର୍ଷର ପାଠ ପାଇଁ ବର୍ତ୍ତମାନର ମୋର 10 ମିନିଟ୍ର ଭିଡ଼ିଓଟାକୁ ଆପଣମାନେ ମନ ଦେଇକି ଦେଖିବେ, ନାଇଁ ତ ଆପଣଙ୍କର 4 ବର୍ଷ ପୁରା ବର୍ବାଦ ହେଇଯିବ। ଓକେ, ତ ଜଣେ ଶିକ୍ଷକ ହିସାବରେ ମୁଁ ଆପଣମାନଙ୍କ ସହିତ ବର୍ତ୍ତମାନ ଟିକି ନିଖି ଆଲୋଚନା କରିବି, କେଉଁ ସବଜେକ୍ଟର ଅନର୍ସ ଆପଣମାନେ ନେଲେ କେଉଁ କେଉଁ ଲାଇନ୍ରେ ଆପଣଙ୍କୁ ଚାକିରି ବାକିରି ମିଳିବ, ପୁରା ଡିଟେଲ୍ ଆଲୋଚନା ମୁଁ କରିବି। ଆପଣମାନେ ଧୀରେ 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 କରିକି ତାକୁ ମୁଣ୍ଡରେ ପୂରେଇବେ। ମୁଁ କହିସାରିଲା ପରେ ଆପଣଙ୍କର ମନ ଯେଉଁ ଲାଇନ୍କୁ ଯିବ, ଆପଣ ସେ ଲାଇନ୍ରେ ଅନର୍ସଟାକୁ ସିଲେକ୍ସନ୍ କରିବେ। ଓକେ, ତେଣୁ ପୁଣି ଥରେ ଆପଣମାନଙ୍କୁ କହିବି, ପୁରା 4 ବର୍ଷ ଆପଣମାନେ ପାଠ ପଢ଼ି ସାରିଲା ପରେ ବେକାର ହେଇକି ବାହାରିବା ପାଇଁ କେବେ ହେଲେ ଇଚ୍ଛା କରିବେନି। ଧୈର୍ଯ୍ୟର ସହିତ ଏଇ 10-15 ମିନିଟ୍ର ଭିଡ଼ିଓଟାକୁ ଟିକେ ଦେଖିବେ ଶେଷ ପର୍ଯ୍ୟନ୍ତ, ଯାହାଫଳରେ ଆପଣ ଗୋଟେ ଭଲ ଅନର୍ସ ସିଲେକ୍ସନ୍ କରିକି ଭଲ ମାର୍କ ରଖିଲେ ଯାଇକି ତାପରେ ଆପଣମାନଙ୍କୁ ଶୀଘ୍ର ଚାକିରି ମିଳିବ। ଓକେ, ତାହେଲେ ଦେଖନ୍ତୁ ଆସିଲା, ଆମେ ଯେତେବେଳେ ଅନର୍ସ ସିଲେକ୍ସନ୍ କରିବା ପାଇଁ ଯିବା ବା ଆମର ଯେଉଁ ଆଡ଼ମିସନ୍ ଫର୍ମଟାକୁ ଫିଲ୍ଅପ୍ କଲା ବେଳକୁ ଲେଖିବା ଆମେ କେଉଁ କେଉଁ ଅନର୍ସ ନେବା, ସେତେବେଳେ ଆମେ ମନ ଇଚ୍ଛା ଅନର୍ସ ସିଲେକ୍ସନ୍ କରିବାନି, କିମ୍ବା ଆମକୁ କିଏ ଜଣେ କହିବ ଯେ ତୁ ଏଇ ଅନର୍ସ ନେଇଯା ବୋଲି କହିବ, ତା କଥାରେ ଆମେ ରଖିବାନି। ଆମେ ଅନର୍ସ ସିଲେକ୍ସନ୍ କଲାବେଳକୁ ଏଠି ଯେଉଁ ଦେଖାଯାଉଛି ଆପଣଙ୍କୁ ତିନିଟା ପଏଣ୍ଟ, 1, 2, 3, ଏ ତିନିଟା ପଏଣ୍ଟକୁ ଆପଣମାନେ ଆଖି ଆଗରେ ରଖିକି ହିଁ ଆପଣଙ୍କର ଅନର୍ସ ସିଲେକ୍ସନ୍ କରିବେ, ନାଇଁ ତ ମୁଁ ଯେମିତି କହିଛି ଆପଣଙ୍କର ପୁରା କ୍ୟାରିୟର ବର୍ବାଦ। ଓକେ, ତ ସେମିତି ବର୍ବାଦ ତ ମୁଁ କରିବା ପାଇଁ ଆପଣଙ୍କୁ ଦେବିନି କେବେ ହେଲେ, ମୁଁ ଏବେ କହିଦେବି ସବୁ କିଛି ଆପଣଙ୍କୁ। ଫାଷ୍ଟ କଥା ହେଲା, ଆପଣମାନେ ଯେତେବେଳେ ଅନର୍ସ ପାଇଁ ସିଲେକ୍ସନ୍ କରିବାକୁ ଯିବେ, ପ୍ରଥମେ ଆପଣ ନିଜର ଏଇମ୍ କ'ଣ ଅଛି ଆଗ ନଜର କରନ୍ତୁ। ଏଇମ୍ ମାନେ ଆପଣ +3 ସରିଗଲା ପରେ କ'ଣ କରିବା ପାଇଁ ଚାହୁଁଛନ୍ତି, କେଉଁ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଆପଣ ଟିଚିଂ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି ନା ପୋଲିସ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି ନା ଅନ୍ୟ କ'ଣ ଅଫିସର ଚାକିରି କରିବା ପାଇଁ ଚାହୁଁଛନ୍ତି। ପ୍ରଥମେ ଆପଣ ଦେଖନ୍ତୁ କେଉଁ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ, ତାପରେ ସେ ଲାଇନ୍ ଅନୁସାରେ ଆମର ଯେଉଁ ସବଜେକ୍ଟ ଅଛି ସେଇ ସବଜେକ୍ଟକୁ ଆପଣମାନେ ଅନର୍ସ ହିସାବରେ ସିଲେକ୍ସନ୍ କରନ୍ତୁ। ଓକେ, ହେଲା, ଏଇଟା ଆମର ପଏଣ୍ଟ ନମ୍ବର 1। ତାପରେ ଆମେ ଯେତେବେଳେ ଆମର ଏଇମ୍ ଅନୁସାରେ ଅନର୍ସ ସିଲେକ୍ସନ୍ କରିବା, ନେକ୍ସଟ ପଏଣ୍ଟ ଆମକୁ ଦେଖିବାକୁ ପଡ଼ିବ କ'ଣ ନା ଇଜିନେସ୍। ଇଜିନେସ୍ କହିଲେ ସେ ଯେଉଁ ଅନର୍ସଟା ଆମେ ସିଲେକ୍ସନ୍ କରିବା, ସେଇ ଅନର୍ସଟା ପଢ଼ିଲା ବେଳକୁ ଆମକୁ କେତେ ସହଜ ଲାଗିବ ସେଇଟା ବି ଦେଖିବାର ଅଛି। ମାନି ନିଆଯାଉ ଆମେ ନେଇଯିବା କାହା କଥାରେ ଆମେ ଗଣିତ ମାନେ ମ୍ୟାଥ୍ ଅନର୍ସ ରଖିଦେବା, ଇଂଲିଶ ଅନର୍ସ ରଖିଦେବା, ବିଭିନ୍ନ ପ୍ରକାର ଆମର ଅନର୍ସ ଅଛି ଯେଉଁଗୁଡ଼ାକି ବହୁତ କଷ୍ଟ ରଖିଦେବା, ତାପରେ ପଢ଼ିଲା ବେଳକୁ ଆମକୁ କଷ୍ଟ ହେଉଥିବ, ଆମେ ଆଉ ମାର୍କ ରଖିପାରିବାନି, ଆଉ ଯଦି ମାର୍କ ଆମେ ରଖିପାରିବାନି ଆଉ ଚାକିରି କ'ଣ ମିଳିବ ଆମକୁ? ଓକେ, ତେଣୁ ନିଜର ଲକ୍ଷ୍ୟ ହିସାବରେ ଯେତେବେଳେ ଆମେ ଅନର୍ସ ପ୍ରଥମେ ତ ଲକ୍ଷ୍ୟ ଦେଖିବା, ଲକ୍ଷ୍ୟ ହିସାବରେ ଅନର୍ସ ସିଲେକ୍ସନ୍ କଲାବେଳକୁ ଆମେ ସେର ଇଜିନେସ୍ ବା ଆମେ ପଢ଼ିବା ପାଇଁ କେତେ ସେଇଟା ସହଜ ଲାଗିବ ଆମେ ସେଇଟା ବି ଦେଖିବା। ଓକେ, ଦୁଇଟା ହେଇଗଲା। ତାପରେ ଆମର ଥାର୍ଡ଼ ହେଉଛି କ'ଣ, ଆମେ ଦେଖିବା ଆଭେଲେବିଲିଟି। ଆଭେଲେବିଲିଟି ମାନେ ଆମେ ଯେଉଁ କଲେଜ ପାଇଁ ଆପ୍ଲାଏ କରିବା, ଆମେ ତ ସବୁ କଲେଜ ପାଇଁ ଆପ୍ଲାଏ କରିପାରିବାନି, ଆମର ମାର୍କ ଯେତିକି ମାର୍କ ଅନୁସାରେ, ଏବେ ତ ଆପଣଙ୍କର ରେଜଲ୍ଟ ବାହାରିବା ପୂର୍ବରୁ ହିଁ +3 ଆଡ଼ମିସନ୍ ଆସିବ, ଆପଣ ନିହାତି ଜାଣୁଥିବେ ଆପଣଙ୍କର କେତେ ମାର୍କ ଆସିପାରିବ, ଆପଣ ଜାଣିପାରୁଥିବେ। ମାର୍କ ଅନୁସାରେ ଆପଣ ଯେଉଁ କଲେଜ ପାଇଁ ଆପ୍ଲାଏ କରୁଛନ୍ତି ସେଇ କଲେଜରେ ଆପଣ ଚାହୁଁଥିବା ଅନର୍ସଟା ଅଛି ନା ନାହିଁ, ଯଦି ଅଛି ତାହେଲେ ଆପଣଙ୍କୁ ମିଳିବ ନା ନାହିଁ ସେଇଟା ବି ଦେଖିବେ, ଦେଖିକି ସେ ଅନୁସାରେ ଆପଣମାନେ ଅନର୍ସ ସିଲେକ୍ସନ୍ କରିବେ। ଓକେ, ତିନିଟା ପଏଣ୍ଟ ହେଇଗଲା। ତାପରେ ବର୍ତ୍ତମାନ ଆମେ ଯିବା, ଏବେ ଆମେ ଦେଖିବା ଆମର ପ୍ରେଜେଣ୍ଟ ଟ୍ରେଣ୍ଡ କ'ଣ ଅଛି। ପ୍ରେଜେଣ୍ଟ ଟ୍ରେଣ୍ଡ କହିଲେ ବର୍ତ୍ତମାନର ସମୟରେ ଏବେ ଆମର 2026 ମସିହା ଚାଲିଛି, ଏଇ ସମୟରେ ଆମର ଯଦି ଦେଖିବା କେଉଁ କେଉଁ ଅନର୍ସରେ ଆମର ବେଶୀ ଚାକିରି ମିଳୁଛି ତାକୁ ହିଁ ଆମର ଟ୍ରେଣ୍ଡ ବୋଲି କୁହାଯାଏ। ବେଶୀ ଚାକିରି କହିଲେ ଆପଣମାନଙ୍କର ଏଇ ଯେଉଁ ଚାରିଟା ଏଠି ଦେଖୁଛନ୍ତି, English honours, economics honours, political science honours ଆଉ ସାଇକୋଲୋଜି ଅନର୍ସ, ଏ ଚାରିଟା ଯଦି ଅନର୍ସ ହିସାବରେ ରଖିକି ପାଠ ପଢ଼ିକି ଆପଣ ପାସ୍ ଆଉଟ୍ ହେଉଛନ୍ତି ତାହେଲେ ବହୁତ ଗୁଡ଼ାଏ ବ୍ରାଞ୍ଚରେ ଆପଣମାନଙ୍କୁ ଚାକିରି ମିଳିଯିବାର ସମ୍ଭାବନା ରହିଛି। ଓକେ।
ତାହେଲେ ବର୍ତ୍ତମାନ ମୁଁ ଚାରିଟା ହିଁ ଅନର୍ସର ନାଁ ଆପଣମାନଙ୍କୁ କହିଲି। ଏ ଚାରିଟାକୁ ଦେଖି ସାରିଲା ପରେ ଆପଣମାନେ ଅନ୍ୟାନ୍ୟ ଆଉ ଯେଉଁ ସବଜେକ୍ଟ ଆମର ଅଛି, ସେଇ ଅନର୍ସ ଗୁଡ଼ାକୁ ଭାବିବେନି ଯେ ସେଗୁଡ଼ାକ ତଳୁଆ ଅଛି ବୋଲି। ଓକେ, ତଳୁଆ କେଉଁଠି ନାହିଁ। ଜଣେ ଶିକ୍ଷକ ହିସାବରେ ମୁଁ କହିବି ଯେ ଆମର ଯେତେ ପ୍ରକାର ପାଠ ଅଛି, ସେତେ ପ୍ରକାର ପାଠକୁ ଆମେ ଆମର ଅନର୍ସ ହିସାବରେ ବାଛିପାରିବା ଆଉ ଆମର ପାଠ ସରୁ ସରୁ ଆମେ ଭଲ ଚାକିରି ମଧ୍ୟ ପାଇପାରିବା। ତ ଆପଣ ପଚାରିବେ କେମିତି? ଏବେ ତ କହିଲେ ଟ୍ରେଣ୍ଡ ଅଛି ଚାରିଟା ବୋଲି, ଆଉ ସବୁ ଅନର୍ସରେ କେମିତି ଆମେ ଭଲ ଚାକିରି ପାଇବା? ସବୁ ଅନର୍ସରେ କହିଲେ ସବୁବେଳେ ମନେ ରଖନ୍ତୁ, ଆମର ମାର୍କ ପରସେଣ୍ଟଟା କେତେ? ଆମ ମାର୍କ ପରସେଣ୍ଟଟା ହେଉଛି 100%। ଓକେ, ଯେ ଯାହା ବି ଆପଣ ପାଠ ପଢ଼ନ୍ତୁ, ଯାହା ବି ଆପଣ ଅନର୍ସ ରଖନ୍ତୁ, ମାର୍କ ପରସେଣ୍ଟଟା ହେଉଛି 100%। ଏ 100%ରୁ ଆପଣ କେତେ ପରସେଣ୍ଟ ମାର୍କ ରଖିପାରୁଛନ୍ତି, ସେଇଟା ହିଁ ଆପଣମାନଙ୍କ ପାଇଁ ପ୍ରଥମ ଜରୁରୀ। କ'ଣ ଅନର୍ସ ରଖିଛନ୍ତି ସେଇଟା ଜରୁରୀ ନାହିଁ। ଆପଣମାନେ ଇଂଲିଶ ଅନର୍ସ ରଖିଦେବେ, ଏପଟେ 50%ରୁ ବି କମ୍ ତଳୁଆ ମାର୍କ ଆଣିବେ, ତାପରେ ଆପଣଙ୍କୁ କେବେ ବି ଚାକିରି ମିଳିବନି। ମିଳିବ କି 50%ରୁ କମ୍ ପରସେଣ୍ଟ ମାର୍କ ଥିଲେ? ଓକେ, ସେମିତି ଇକୋନୋମିକ୍ସ ରଖିବେ, ପଲିଟିକାଲ ସାଇନ୍ସ ରଖିବେ, କିନ୍ତୁ ମାର୍କ ଦେଖିଲା ବେଳକୁ 50%ରୁ ତଳକୁ ଆଣିବେ, ତାହେଲେ ଆପଣମାନଙ୍କୁ ଟ୍ରେଣ୍ଡ ଯେତେ ଥିଲେ ମଧ୍ୟ କେଉଁଠି ଚାକିରି ମିଳିବନି। ତେଣୁ ବଡ଼ କଥା ହେଲା ଆମର ଯେତେ ପ୍ରକାର ପାଠ ଅଛି, ଯେମିତିକି ଆମର ସାଂସ୍କ୍ରିଟ ଅଛି, ଜଣେ ଯଦି ସାଂସ୍କ୍ରିଟ ଅନର୍ସ ରଖିକି ପାଠ ପଢ଼ିଲା, ସେ ଯଦି ସାଂସ୍କ୍ରିଟ ଅନର୍ସରେ 98% ପର୍ଯ୍ୟନ୍ତ ମାର୍କ ରଖିପାରିବ, ତାର ତ ପାଠ ସରୁ ସରୁ ତାକୁ ଚାକିରି ମିଳିଯିବ। ଓକେ, ତେଣୁ ଆମର ଯେତେ ପ୍ରକାରର ପାଠ ଅଛି, ସେ ସବୁଯାକ ପାଠ ଆପଣ ଅନର୍ସ ହିସାବରେ ରଖିପାରିବେ ଆଉ 100%ରୁ ସବୁବେଳେ ଚେଷ୍ଟା କରିବେ 90% ଉପରେ ହିଁ ମାର୍କ ରଖିବାକୁ, ତାହେଲେ ଯାଇକି ଆପଣଙ୍କର ପାଠ ସରୁ ସରୁ ଆପଣଙ୍କୁ ଚାକିରି ମିଳିଯିବ। ଓକେ, ଏତିକି ବୁଝିଗଲେ। ତାପରେ ଏବେ ଦେଖିବା ଆମର କେଉଁ ଲାଇନ୍, ମୁଁ ତିନିଟା ହିଁ ମାନେ ତିନିଟା ଭାଗ କରିକି ଆଣିଛି, କେଉଁ କେଉଁ ଲାଇନ୍ରେ ଆପଣମାନେ ଗଲେ କେଉଁ କେଉଁ ଅନର୍ସ ଆପଣ ରଖିଲେ ଭଲ ହେବ, ସେଇଟା ବର୍ତ୍ତମାନ ଆପଣଙ୍କୁ କହିବି। ଫାର୍ଷ୍ଟ ଆମେ ଦେଖିବା, ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କର UG ପରେ ଆପଣମାନେ ଟିଚିଂ ଲାଇନ୍କୁ ଯିବେ, ନହେଲେ ଆପଣଙ୍କର ପବ୍ଲିକ୍ ସେକ୍ଟର ଲାଇନ୍ରେ ଆପଣମାନେ ଚାକିରି କରିବେ, ତାହେଲେ ଆପଣମାନେ କ'ଣ କ'ଣ ଅନର୍ସ ରଖିବେ ଦେଖନ୍ତୁ। ଫାର୍ଷ୍ଟ ହେଲା, ଆପଣମାନେ ଯଦି ଟିଚିଂ କିମ୍ବା ପବ୍ଲିକ୍ ସେକ୍ଟର ପାଇଁ ଚାହୁଁଛନ୍ତି, ମାନେ UG ପରେ, ତାହେଲେ ଆପଣମାନେ ଇଂଲିଶ ଅନର୍ସ ରଖିପାରିବେ। ଇଂଲିଶ ଅନର୍ସ ରଖିଲେ ଆପଣଙ୍କର କ'ଣ କ'ଣ ଚାକିରି ଆପଣ ପାଇପାରିବେ ଦେଖନ୍ତୁ। କ'ଣ ଅଛି ନା ଷ୍ଟ୍ରଙ୍ଗ ସ୍କୋପ୍। ଷ୍ଟ୍ରଙ୍ଗ ସ୍କୋପ୍ ମାନେ ବହୁତ ଗୁଡ଼ାଏ ସ୍କୋପ୍ ଆପଣଙ୍କୁ ମିଳିବ। କେଉଁଠି ମିଳିବ ନା ପବ୍ଲିସିଂରେ ମିଳିବ। ପବ୍ଲିସିଂ କହିଲେ ଆମର ଯେଉଁ ମିଡ଼ିଆ ରହିଛି, ଯେଉଁଠିକି ଇଂଲିଶ ରିପୋର୍ଟ ଲେଖା ହେଉଛି, ସେଇଠି ଆପଣଙ୍କୁ ଚାନ୍ସ ମିଳିବ। ଯେଉଁ ପିଲା ଇଂଲିଶ ଅନର୍ସରେ ପାଠ ପଢ଼ୁଛି, 90-95% ମାର୍କ ରଖୁଛି, ତାର ଇଂଲିଶରେ ବହୁତ ଜ୍ଞାନ, ତେଣୁ ତାକୁ ପବ୍ଲିସିଂ ଲାଇନ୍ରେ ତାକୁ ମିଳିଯିବ ଭଲ। ମିଡ଼ିଆ ଲାଇନ୍ରେ ମଧ୍ୟ ତାକୁ ମିଳିବ। କଣ୍ଟେଣ୍ଟ ରାଇଟିଂରେ ମିଳିବ। କଣ୍ଟେଣ୍ଟ ରାଇଟିଂ କହିଲେ ଆମର ଯେଉଁ ହାଇକୋର୍ଟ, ସୁପ୍ରିମକୋର୍ଟ ଅଛି, ସେଠି ଆମର ରାଇଟର ବୋଲି ଗୋଟେ ପଦବୀ ଅଛି। ଓକେ, ସେ ରାଇଟର ମାନେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍, ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍, କେବଳ ଟ୍ରାନ୍ସଲେସନ୍ ଆପଣ କରିବେ। ସେ ଚାକିରିରେ ଦରମା କେତେ ଜାଣିଛନ୍ତି? ପାଖାପାଖି 1.5 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାର ଦରମା। ଓକେ, ସେଗୁଡ଼ାକୁ ଆମର କୁହାଯାଏ କ'ଣ? କଣ୍ଟେଣ୍ଟ ରାଇଟିଂ ବୋଲି କୁହାଯାଏ। ଆଣ୍ଡ ଆଉ ଇଂଲିଶ ଯଦି ଆପଣ ଅନର୍ସ ରଖୁଛନ୍ତି, ଆପଣଙ୍କର ଟିଚିଂ ଲାଇନ୍ରେ ମଧ୍ୟ ଆପଣ ଯାଇପାରିବେ, ମାନେ ଆଗକୁ ଇଂଲିଶ ଲେକ୍ଚର ବି ହେଇପାରିବେ, PG କରିବେ, +3 ସରିଲା ପରେ ଇଂଲିଶରେ PG କରିବେ, ଇଂଲିଶ ଲେକ୍ଚର ହେବେ, PhD କରିବେ। ଓକେ, ଏଇଭଳିଆ ଆପଣଙ୍କର ବହୁତ କିଛି ଲାଇନ୍ ଆପଣଙ୍କୁ ମିଳିବ ଯଦି ଇଂଲିଶ ଅନର୍ସ ରଖୁଛନ୍ତି, ଯଦି ଟିଚିଂ କିମ୍ବା ପବ୍ଲିକ୍ ସେକ୍ଟରରେ ଯିବା ପାଇଁ ଚାହୁଁଛନ୍ତି। ତାପରେ ଆସିଲା ଆମର ଟିଚିଂ କିମ୍ବା ପବ୍ଲିକ୍ ସେକ୍ଟରର ଆଉ ଗୋଟେ ଅନର୍ସ ହେଉଛି ଏଜୁକେସନ୍ ଅନର୍ସ। ତ ଯେଉଁ ପିଲା ଆମର ଏଜୁକେସନ୍ ଅନର୍ସ ରଖିଲା, ତାକୁ ଆଗକୁ ଏଜୁକେସନ୍ ଲାଇନ୍ରେ ହିଁ ଭଲ ଭଲ ତାକୁ ଚାନ୍ସ ମିଳିବ। ଯେମିତିକି ଆପଣଙ୍କର ଚାଇଲ୍ଡ ସାଇକୋଲୋଜି। ଓକେ, ପିଲାମାନଙ୍କର ସାଇକୋଲୋଜି ଉପରେ ଯେଉଁଠି ଯେଉଁଠି ପୋଷ୍ଟ ଅଛି। ସାଧାରଣତଃ ଆମର ଚାକିରି ବୋଲି କହିଲେ ଲୋକମାନେ କେବଳ ଟିଚର, ପୋଲିସ ଏମିତି ସବୁ ଜାଣନ୍ତି, କିନ୍ତୁ ଆହୁରି ବହୁତ ବହୁତ ବଡ଼ ବଡ଼ ପୋଷ୍ଟ ଅଛି, ଯେଉଁଗୁଡ଼ାକ କି ଦେଖନ୍ତୁ ଆମର ଚାଇଲ୍ଡ ସାଇକୋଲୋଜି ଉପରେ ବହୁତ NGO ଆମର କାମ କରୁଛନ୍ତି, ସେଠି ବି ଯଦି ଆପଣ ଚାକିରି ପାଉଛନ୍ତି, ସେଇ ଲକ୍ଷେ ଟଙ୍କା ଉପରେ ଦରମା ପାଇବେ। ତାପରେ ନେକ୍ସଟ ଆମର ଟିଚିଂ ମେଥଡ଼୍ସ ମାନେ ଉପରେ ମଧ୍ୟ ଆପଣମାନେ ଯାଇପାରିବେ। ତାପରେ ଆପଣଙ୍କର ଏଜୁକେସନାଲ ପ୍ଲାନିଂ। ଏଜୁକେସନାଲ ପ୍ଲାନିଂ କହିଲେ ଆପଣ ସମସ୍ତେ ଜାଣିଥିବେ, ପ୍ରତିବର୍ଷ ଆମର ସିଲାବସ୍ ଚେଞ୍ଜ ହେଉଛି, ନୂଆ ନୂଆ ସିଲାବସ୍ ଆସୁଛି, ନୂଆ ନୂଆ ପାଠ ଆଡ଼୍ ହେଉଛି। ତ ସେଗୁଡ଼ାକ କିଏ ଆଡ଼୍ କରୁଛନ୍ତି? ସେ ପ୍ଲାନିଂ ଗୁଡ଼ାକ କିଏ କରୁଛନ୍ତି? ଯେଉଁମାନେ ଏଜୁକେସନରେ ବେଶୀ ବେଶୀ ପାଠ ପଢ଼ିଛନ୍ତି, ସେଇମାନେ ହିଁ କରୁଛନ୍ତି। ଓକେ, ତେଣୁ ଆପଣମାନେ ଏଜୁକେସନ୍ ଅନର୍ସ ରଖିକି UG pass କରିସାରିଲା ପରେ ଆଗକୁ ଏଜୁକେସନରେ PG କରିବେ କିମ୍ବା ଅନ୍ୟାନ୍ୟ ଲାଇନରେ ଯାଇକି ସେ ଏଜୁକେସନାଲ ପ୍ଲାନିଂ ପାଇଁ ମଧ୍ୟ ଆପଣମାନେ ଚାକିରି କରିପାରିବେ, ଯେଉଁଠିକି ବହୁତ ବଡ଼ ବଡ଼ ଦରମା, ମାନେ 1.5 ଲକ୍ଷ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ଆପଣମାନେ ପାଇପାରିବେ। ତାପରେ ନେକ୍ସଟ ଆସିଲା ସେଇ ଆମର ଟିଚିଂ ଆଉ ପବ୍ଲିକ୍ ସେକ୍ଟର ଲାଇନ୍ରେ ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଓଡ଼ିଆ ଅନର୍ସ ମଧ୍ୟ ରଖିପାରିବେ। ଓକେ, ଓଡ଼ିଆ ଅନର୍ସ ରଖିଲେ ଆପଣମାନେ ଓଡ଼ିଆ ଲେକ୍ଚର ହେଇପାରିବେ। ମାନେ ସିଧା ତ ଓଡ଼ିଆ ଅନର୍ସ ପରେ ଓଡ଼ିଆ ଲେକ୍ଚର ହେଇପାରିବେନି, ଆପଣମାନେ ପୁଣି ଓଡ଼ିଆ ପିଜି କରିବାକୁ ପଡ଼ିବ ସରିଲା ପରେ। ଓକେ, ଓଡ଼ିଆ ପିଜି କରିବେ, ତାପରେ ଓଡ଼ିଆ ଲେକ୍ଚର ଆପଣମାନେ ହେଇପାରିବେ। ଠିକ୍ ସେମିତି ଆପଣମାନେ ଟ୍ରାନ୍ସଲେସନ୍ ବି କରିପାରିବେ, ଯେଉଁଠି ଆମର ଓଡ଼ିଆ ଟ୍ରାନ୍ସଲେସନ୍ କରାଯାଉଛି। ତାପରେ ଯେଉଁଠି ଯେଉଁଠି ଆମର କଣ୍ଟେଣ୍ଟ ଡେଭଲପମେଣ୍ଟ ଓଡ଼ିଆରେ ସବୁ କରାଯାଉଛି, ସେଠି ସେଠି ଯାଇକି ଆପଣମାନେ ସେଇ କାମଟା ମଧ୍ୟ କରିପାରିବେ। ଓକେ, ଏତିକି ହେଲା। ନେକ୍ସଟ ଆମର ଆସିଗଲା କ'ଣ ନା ହାଇ ସାଲାରୀ, ମାନେ ଅତି ଉଚ୍ଚ ଦରମା ପାଇବା ପାଇଁ ଯଦି ଆପଣମାନେ ଇଚ୍ଛା କରୁଛନ୍ତି, ତାହେଲେ କ'ଣ କ'ଣ ଅନର୍ସ ଆପଣ ରଖିଲେ ଅତି ଉଚ୍ଚ ଦରମା ପାଇପାରିବେ? ଦେଖନ୍ତୁ, ଆମର ଯେଉଁ ପିଲାମାନଙ୍କର ଗୋଟେ ଇଚ୍ଛା ଅଛି ଯେ ମୁଁ କମ୍ ଦରମାରେ ଚାକିରି କରିବିନି, ପୁରା 2 ଲକ୍ଷ 3 ଲକ୍ଷ ଟଙ୍କା ଦରମା ପାଇବି, ଏଇଭଳିଆ ଯାହାର ଇଚ୍ଛା, ସେ ଇକୋନୋମିକ୍ସ ଅନର୍ସ ରଖିପାରିବ, ସାଇକୋଲୋଜି ଅନର୍ସ ରଖିପାରିବ, ଜର୍ଣ୍ଣାଲିଜମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍, ଯାହାକୁ କି ଆମର BJMC ବୋଲି କୁହାଯାଏ, ସେଇ ଅନର୍ସ ବି ରଖିପାରିବ। ନେକ୍ସଟ ଆମର ବ୍ୟାଚଲର ଅଫ୍ ଫାଇନ୍ ଆର୍ଟ୍ସ, ଯାହାକୁ କି BFA ବୋଲି କୁହାଯାଏ, ସେଇ ଅନର୍ସ ମଧ୍ୟ ଆପଣମାନେ ରଖିକି ପଢ଼ିପାରିବେ। ତ ମୋଟ ଉପରେ ଆପଣମାନେ ଯଦି ଇକୋନୋମିକ୍ସ ଅନର୍ସ ରଖୁଛନ୍ତି, ଆପଣଙ୍କୁ କେମିତି ହାଇ ସାଲାରୀ ମିଳିବ ବର୍ତ୍ତମାନ ଆମେ ଦେଖିବା। High salary in demand for roles in banking. ଆପଣମାନେ ଯଦି ବ୍ୟାଙ୍କରେ ଇକୋନୋମିକ୍ସ ପଢ଼ୁଛନ୍ତି ମାନେ ବ୍ୟାଙ୍କରେ ହିଁ ଚାକିରି ପାଇବେ। ତେବେ ମନେ ରଖନ୍ତୁ, ବର୍ତ୍ତମାନ ଆମେ ଯାହା ଡିସ୍କସନ୍ କରୁଛନ୍ତି, ଆମର ୟୁଜି ସରିଲା ପରେ ପୁଣି ଆମେ ପିଜି ମଧ୍ୟ କରିବା, ଅନ୍ୟାନ୍ୟ ମଧ୍ୟ ପାଠ ପଢ଼ିକି ଆମେ ସେ ଚାକିରି ସବୁ କରିବା। ଓକେ, ନେକ୍ସଟ ଆପଣମାନେ ଡାଟା ଆନାଲିସିସ୍ ଯେଉଁଟା ଆମର ହେଉଛି ବଡ଼ ବଡ଼ କମ୍ପାନୀ ମାନଙ୍କରେ, ସେ ଚାକିରି ମଧ୍ୟ ଆପଣମାନେ ପାଇପାରିବେ। ନେକ୍ସଟ ଆମର commerce prepares students for analytical position. Analytical ମାନେ ଆମର ଯେଉଁ ପ୍ରତିବର୍ଷ ଯେଉଁଟାକି ଆମର ଅର୍ଥନୀତି ଉପରେ ଆନାଲିସିସ୍ ହେଉଛି, ଭାରତର ଅର୍ଥନୀତି କେତେ ଆଗେଇଲା, କେତେ ପଛେଇଲା, କେଉଁ ଦେଶ ଅନୁସାରେ କେତେ ତୁଳନା କରାଯାଉଛି, ଏସବୁ କିଏ କରୁଛନ୍ତି? ଆମର ଯେଉଁମାନେ ଇକୋନୋମିକ୍ସ ପାଠ ପଢ଼ୁଛନ୍ତି, ଇକୋନୋମିକ୍ସ ମାନେ ହିଁ ଏଗୁଡ଼ା କରୁଛନ୍ତି। ତେଣୁ ବର୍ତ୍ତମାନ ଆପଣ ଯଦି ଇକୋନୋମିକ୍ସରେ ୟୁଜି କରୁଛନ୍ତି, ପରବର୍ତ୍ତୀ ସମୟରେ ଅଧିକ ଇକୋନୋମିକ୍ସରେ ପାଠ ପଢ଼ିକି ଏସବୁ ଚାକିରି ପାଇପାରିବେ, ଯେଉଁଥିରେ କି ଗୋଟେ ବଡ଼ ମୋଟା ଅଙ୍କର ଦରମା ଆପଣମାନଙ୍କୁ ମିଳିଯିବ। ନେକ୍ସଟ ଆସିଲା ଆମର ସାଇକୋଲୋଜି ଅନର୍ସ ଯଦି ଆପଣମାନେ ରଖୁଛନ୍ତି, ତାହେଲେ high demand in mental health. Okay, psychology ମାନେ କ'ଣ? ସାଇକୋଲୋଜି ମାନେ ମନସ୍ତତ୍ଵ ବିଭାଗ ଆମର। ଓକେ, ମାନେ ଜଣଙ୍କର ମନଟାକୁ ଯେତେବେଳେ ସେ କିଛି ଡିଷ୍ଟର୍ବାନ୍ସ ହେଇଥିବ, ତାକୁ ଆପଣମାନେ ବୁଝାସୁଝା କରିପାରିଲା ଭଳିଆ କ୍ଷମତା ଯେଉଁ ପାଠରେ ଆମର ଅଛି, ତାକୁ ଆମର ସାଇକୋଲୋଜି ବୋଲି କୁହାଯାଏ। ତେଣୁ ଆପଣମାନେ ମେଣ୍ଟାଲ ହେଲ୍ଥ ଉପରେ ଯେଉଁ ଛୋଟ ଛୋଟ ପିଲାମାନେ ଦେଖିଥିବେ, ଯେଉଁମାନେ କିଛି କ୍ରାଇମ୍ କରିକି ଯାଇକି ସ୍ୱଧାର ରୁମ୍ରେ ରହୁଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ସାଇକୋଲୋଜିଷ୍ଟ ମାନେ ଯାଇକି ସେମାନଙ୍କୁ କାଉନସିଲିଂ କରନ୍ତି। ଓକେ, ତେଣୁ ସେଗୁଡ଼ାକ ଆପଣମାନେ କରିପାରିବେ। କର୍ପୋରେଟ୍ HR ସେକ୍ସନରେ ବି ଆପଣମାନେ କାମ କରିପାରିବେ। ରିହାବିଲେସନ୍ ସେକ୍ଟର ମାନେ ଯେଉଁଟା ମୁଁ କହିଲି, ଆମର ଛୋଟ ଛୋଟ ପିଲା ଯେଉଁ କ୍ରାଇମ୍ କରିକି ଯେଉଁଠି ଯାଇକି ରହୁଛନ୍ତି ସ୍ୱଧାର ରୁମ୍ରେ, ସେଠି ଆପଣମାନେ କାଉନସିଲର ହିସାବରେ ମଧ୍ୟ ଯଦି ସାଇକୋଲୋଜି ଅନର୍ସ ରଖିଛନ୍ତି, ତାହେଲେ ଆପଣମାନେ ସେଠି ମାନେ ଅଧିକ ପାଠ ପଢ଼ିକି ଅନର୍ସ ମାନେ +3 ପରେ ଆହୁରି ପିଜି କରିବେ, କରିକି ସେଠି ମଧ୍ୟ ଆପଣମାନେ ଚାକିରି ପାଇକି ମୋଟା ଦରମା ଆପଣମାନେ ଆଣିପାରିବେ। ନେକ୍ସଟ ଆମର ରହିଲା ଜର୍ଣ୍ଣାଲିଜମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍, ମାନେ ଏଇଟା ଆପଣମାନେ ସାମ୍ବାଦିକତା, ଏ ପାଠ ପଢ଼ିଲେ ଆପଣମାନେ ସାମ୍ବାଦିକତା କରିପାରିବେ। ସମ୍ବାଦ ଯେଉଁ ଆମର ସବୁ ଦେଖିଥିବେ ଟିଭିରେ ଯେଉଁ କହୁଛନ୍ତି କ୍ୟାମେରା ପର୍ସନ, ତା ସହିତ ଯିଏ ରିପୋର୍ଟର ବୋଲି କହୁଛନ୍ତି, ତ ସେ ରିପୋର୍ଟର କାମ ଆପଣମାନେ କରିପାରିବେ। ଆଉ ରିପୋର୍ଟରଙ୍କ ପାଇଁ ତ ଛାଡ଼ନ୍ତୁ, ସମ୍ମାନ ଯେତିକି ଅଛି ଟଙ୍କା ମଧ୍ୟ ସେତିକି ଅଛି। ମନେ ରହିଲା। ତାପରେ ନେକ୍ସଟ ଆମର ଅଛି ବ୍ୟାଚଲର ଅଫ୍ ଫାଇନ୍ ଆର୍ଟ୍ସ, ୟାକୁ ଆମର BFA ବୋଲି କୁହାଯାଏ। ଏଇଟା ଯଦି ଆପଣମାନେ ଅନର୍ସ ରଖୁଛନ୍ତି, ତାହେଲେ ideal for creative careers like graphic design, animation and art direction. ବର୍ତ୍ତମାନ ସମୟରେ ଆମର ତ AI development ହେଇଗଲାଣି, ତ ଏବେ ଚାରିଆଡ଼େ ବି ୟୁଟ୍ୟୁବ୍ ଚାଲିଛି, ଆପଣମାନେ ଦେଖୁଥିବେ। ତ ଯେଉଁ ଗ୍ରାଫିକ୍ ଡିଜାଇନ୍ ସବୁ ଆମର ଆନିମେସନ୍ ଏସବୁ ବର୍ତ୍ତମାନର ଦୁନିଆ ଆମର ଚାଲିଛି, ଆପଣ ଯଦି BFA ଅନର୍ସ ରଖୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣମାନଙ୍କୁ ହାଇ ସାଲାରୀ ମିଳିବ। ଓକେ, ତାପରେ ନେକ୍ସଟ ଆପଣମାନେ ଯଦି ଚାହିଁବେ ଯେ ମୁଁ UG ପରେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେବି, ଏକ୍ଜାମ୍ ଦେଇକି ଆମର ଯେତେ ପ୍ରକାର ଚାକିରି ଅଛି ମୁଁ ସେ ଚାକିରି ଆଣିବି। ଯେତେ ପ୍ରକାର ଚାକିରି କହିଲେ କ'ଣ, ଯେଉଁଟାକି ଆମର ବଡ଼ ଚାକିରି ସବୁ ଅଛି କ'ଣ, UPSC ଅଛି, ଯେଉଁଥିରେ କି ଆମର collector, sub collector, SP, DSP ଚାକିରି ସବୁ ପାଆନ୍ତି। ଆପଣ ଯଦି UPSC ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତାପରେ ଯଦି ଆପଣମାନେ ଯେଉଁଟାକି OPSC ମାନେ ଓଡ଼ିଶାର ଯେଉଁଟାକି ଆମର BDO, ତହସିଲଦାର ସବୁ ଯେଉଁଟା ହୁଅନ୍ତି, ସେଇ ଚାକିରି ଯଦି ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖିପାରିବେ। କାହିଁକିନା ଆମର ଏଥିରୁ ହିଁ ବହୁତ ପ୍ରଶ୍ନ ଏ UPSC civil service ପରୀକ୍ଷାରେ ଆମର ପଡ଼େ, ଲ ପରୀକ୍ଷାରେ ମଧ୍ୟ ପଡ଼େ। ଓକେ।
ଲ କହିଲେ ଆପଣମାନେ ୟୁଜି ସରିଲା ପରେ ଲ କରିବାକୁ ଯିବେ, ନହେଲେ ଆମର ଇଣ୍ଟିଗ୍ରେଟେଡ୍ ଲ ମଧ୍ୟ ଅଛି, ମାନେ ୟୁଜି ସହିତ ଆପଣମାନେ ଲ କରିପାରିବେ। ଓକେ, ସେସବୁ କରିବା ପାଇଁ ହେଲେ ଆପଣମାନେ ପଲିଟିକାଲ ସାଇନ୍ସ ରଖିଲେ ଆପଣଙ୍କ ପାଇଁ ଭଲ ହେବ। ତାପରେ ଯେଉଁଥିରେ କି ଆପଣଙ୍କର covering constitutional law and governance, ମାନେ ଆମର ଯେଉଁ ରହିଛି କନଷ୍ଟିଟ୍ୟୁସନାଲ ଲ, ମାନେ ଭାରତର ଯେଉଁ ସବୁ ଆମର ସମ୍ବିଧାନ ଅଛି, ସେସବୁ ବିଷୟରେ ଆପଣ ପଢ଼ିବେ ଆଉ ଆଗକୁ ଆପଣମାନେ ସେଇ ରାଜନୀତି ଲାଇନରେ ଯିବେ, ନହେଲେ ଆପଣମାନେ ଯେଉଁଟାକି ଆମର ଲ ମାନେ ଓକିଲ ଲାଇନରେ ଆପଣମାନେ ଯାଇପାରିବେ, ବିଚାରପତି ହେଇପାରିବେ, ବଡ଼ ବଡ଼ ଚାକିରି ଆପଣମାନେ କରିପାରିବେ। ୟୁପିଏସ୍ସି ଯଦି ପାଇଯାଉଛନ୍ତି, ଓପିଏସ୍ସି ଯଦି ପାଇଯାଉଛନ୍ତି, ତାହେଲେ ଆପଣମାନେ collector, sub collector, SP, DSP ଏସବୁ ଚାକିରି ଗୁଡ଼ାକ ମଧ୍ୟ କରିପାରିବେ। ଓକେ, ତାପରେ ଆମର ସେଇ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେମାନେ ହିଷ୍ଟ୍ରି ଅନର୍ସ ମଧ୍ୟ ରଖିପାରିବେ, କାରଣ ଆମର ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରି ଏ ଦୁଇଟା ହେଉଛି ଆମର ୟୁପିଏସ୍ସି ପରୀକ୍ଷାର ମୂଳ ବିନ୍ଦୁ। ଓକେ, ତେଣୁ ଯେଉଁମାନେ ୟୁପିଏସ୍ସି ସିଭିଲ୍ ସର୍ଭିସ୍ କିମ୍ବା ଲ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେମାନେ ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଆଉ ସୋସିଓଲୋଜି ଅନର୍ସ ରଖିପାରିବେ। ହିଷ୍ଟ୍ରି ଅନର୍ସ ଯଦି ଆପଣମାନେ ରଖୁଛନ୍ତି, ତାହେଲେ provides strong background for civil service। ଆପଣଙ୍କର ଯେଉଁ ଆଇଏଏସ୍, ଓଏଏସ୍ ପରୀକ୍ଷା ଦେବା ପାଇଁ ଆପଣମାନଙ୍କୁ ବହୁତ ସିଏ ହିଷ୍ଟ୍ରି ଅନର୍ସଟା ସାହାଯ୍ୟ କରିବ। ତାପରେ ଆମର ସୋସିଓଲୋଜିରେ କ'ଣ ସ୍କୋପ୍ ଅଛି ନା helps in understanding society. Okay, ଏଇଟା ଯେହେତୁ ଆମର ସୋସିଓଲୋଜି ମାନେ କ'ଣ? ସମାଜ ବିଜ୍ଞାନ। ତେଣୁ ଆପଣମାନେ ସମାଜ ଉପରେ ଯେତେ ବଡ଼ ବଡ଼ ଆମର ପୋଷ୍ଟ ରହିଛି, ଯେମିତିକି ସୋସିଆଲ ୱାର୍କର, ତାପରେ ଏନଜିଓ ମାନଙ୍କରେ ମଧ୍ୟ ଆମର ବଡ଼ ବଡ଼ ପଦବୀ ଅଛି, ସିଭିଲ୍ ସର୍ଭିସରେ ମଧ୍ୟ ଆପଣଙ୍କର ସୋସିଓଲୋଜି ଉପରେ ହିଁ ବହୁତ ପ୍ରଶ୍ନ ଆସେ। ତ ଏସବୁ ଲାଇନରେ ଆପଣମାନେ ସୋସିଓଲୋଜି ଅନର୍ସ ରଖିକି ଯାଇପାରିବେ। ଓକେ, ତାହେଲେ କେଉଁ କେଉଁ ଲାଇନ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଲି, କ'ଣ କ'ଣ ଅନର୍ସ ରଖିଲେ ଆପଣ କେଉଁ କେଉଁ ଲାଇନ୍ରେ ଯାଇକି ଚାକିରି କରିପାରିବେ, ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ ଆପଣଙ୍କ ସହିତ ସେୟାର କଲି। ବର୍ତ୍ତମାନର ଟ୍ରେଣ୍ଡିଂ ଆମର ଯେଉଁ ଅନର୍ସ ଗୁଡ଼ାକ ଚାଲିଛି, ଟ୍ରେଣ୍ଡିଂ କହିଲେ ଏଇ ଚାରି ପ୍ରକାରର ଅନର୍ସରେ ବର୍ତ୍ତମାନ ସମୟରେ ପୁରା ଭରପୁର ହେଇଛି ଆମର ଚାକିରି। ଓକେ, କିନ୍ତୁ ନଜର ରଖିବେ ଯେ କେତେ ସହଜ ଲାଗୁଛି ଆପଣଙ୍କୁ ଏଇ ସବଜେକ୍ଟ ଗୁଡ଼ାକ। ଯେକୌଣସି ସହଜ ଲାଗୁଥିବା ସବଜେକ୍ଟକୁ ଅନର୍ସ ହିସାବରେ ନେବେ, ଯାହାଫଳରେ କି ନେଲା ବେଳକୁ ଏ ତିନିଟା ଜିନିଷକୁ ଆଖି ଆଗରେ ରଖିକି ନେବେ, ଯାହାଫଳରେ ଆପଣଙ୍କର ୟୁଜି ସରୁ ସରୁ ଆପଣମାନେ ଶୀଘ୍ର ଚାକିରି ପାଇପାରିବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.